ଇତିଶ ପ୍ରଧାନ କରିଥିଲେ, ଧାରଣା ଦେଇଥିଲେ ଆଉ କୁଶପୁତ୍ତଳିକା ଦାହ କରିଛନ୍ତି ଆପଣଙ୍କର। ସେ କ'ଣ ହେଇଛି ଘଟଣା ଆଉ କ'ଣ ଆପଣଙ୍କ ଭିତରେ ସେ ଯେଉଁ ବିବାଦ ହେଇଥିଲା, ତାର କ'ଣ ବର୍ତ୍ତମାନ ଆଭିମୁଖ୍ୟ କ'ଣ ଆପଣଙ୍କର?
ଇତିଶ ପ୍ରଧାନ କିଏ? ଇତିଶ ପ୍ରଧାନ ଜଣେ ଜେଲରୁ ଫେରନ୍ତା ଆସାମୀ, ଯିଏ ବେଲ୍ରେ ଅଛନ୍ତି। ଫାର୍ଷ୍ଟ କଥା, ସେ ଗୋଟେ କେସ୍ ନୁହେଁ, ଯଦି ତାଙ୍କର ପୁରା ଖୋଲାଯାଏ ଇତିହାସ, ସେ ପାଖାପାଖି 10ଟା ଖଣ୍ଡେ କେସ୍ ଖାଇଛନ୍ତି। 110 ପୋଲିସ ଏମିତି କାହା ଉପରେ ଲଗାଏନି। ଯେଉଁମାନେ ରିପିଟେଡ଼ଲି ଅପରାଧ କରନ୍ତି, ସେଇମାନଙ୍କ ଉପରେ 110 ଲାଗେ। ଯେତେବେଳେ ଆପଣ ବେଲ୍ରେ ଆସିକି ଏଇଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଭାରତର ସମ୍ବିଧାନ, ଭାରତର ନ୍ୟାୟପାଳିକା ଉପରେ କ୍ୱେଶ୍ଚନ୍ ମାର୍କ କରୁଛନ୍ତି। ଭାରତର ନ୍ୟାୟପାଳିକା ଆପଣଙ୍କୁ ବେଲ୍ରେ ପଠେଇଛି, ଆପଣ ଦୋଷମୁକ୍ତ ହେଇନାହାନ୍ତି। ବେଲ୍ର ଯେତେବେଳେ ଆପଣଙ୍କୁ ସେ ବେଲ୍ର ମର୍ଯ୍ୟାଦା ରଖିବା କଥା, ସେଇ ଯେଉଁ ଜଜ୍ କରିଦେଇଛନ୍ତି ଆପଣଙ୍କୁ ବେଲ୍, ତାର ମର୍ଯ୍ୟାଦା ରଖିବା କଥା। ଯେପର୍ଯ୍ୟନ୍ତ ଆପଣ ଦୋଷମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅପରାଧୀ। ତେଣୁ ମୋ ହିସାବରେ ଇତିଶ ପ୍ରଧାନ ଜଣେ ଅପରାଧୀ। ସିଏ ଯେଉଁ ଏଗୁଡ଼ା ରାଲି ଫାଲି କରୁଛି ଏଣ୍ଡ ତାକୁ ପୋଲିସ କେମିତି, ମାନେ ସେଗୁଡ଼ା ଗୋଟେ ଅପରାଧୀକୁ କ'ଣ ପାଇଁ ପୋଲିସ ଏତେ ପ୍ରଶ୍ରୟ ଦେଉଛି ରାଲି କରିବା ପାଇଁ, ମୁଁ ଜାଣିନି। ତ ପତା ନାହିଁ ତାଙ୍କର କ'ଣ କିଛି ସାଣ୍ଟ ଗାଣ୍ଟ ଥିବ ପୋଲିସ ସହିତ, ସେ କରୁଥିବେ, ମୁଁ ଜାଣିନି।
ସେ କହୁଛି କି ଆପଣ ଜଣେ ଝିଅ ଦଲାଲ, ସବୁ ନେତାମାନେ ବି ଝିଅ ଯୋଗାଉଛନ୍ତି।
ମୁଁ ସେଟା ତ ଜାଣିନି ସବୁ ନେତାମାନଙ୍କ କଥା, କିନ୍ତୁ ହଁ, ଇତିଶ ପ୍ରଧାନଙ୍କର ମା ଆଉ ଭଉଣୀଙ୍କୁ ମୁଁ ପଠେଇଥିଲି ଦୁଇ ଚାରି ଜଣ ନେତାଙ୍କ ପାଖକୁ। ଯଦି ଆପଣ କହିବେ, ମୁଁ ଇତିଶ ପ୍ରଧାନଙ୍କର ମା ଆଉ ତାଙ୍କ ଭଉଣୀକୁ କେଉଁ ନେତାଙ୍କ ପାଖକୁ ପଠେଇଥିଲି କହିଲେ, ଇତିଶ ପ୍ରଧାନ ତାପରେ ଯଦି କହିବେ, ମୁଁ କହିଦେବି କାହା କାହା ପାଖକୁ ପଠେଇଥିଲି।
ସେ ମାନୁନାହାନ୍ତି ଆପଣଙ୍କର ଓଡ଼ିଆ ଆକ୍ଟର।
ଦେଖନ୍ତୁ, ମୁଁ ତ ନିଜେ ବି ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି। ମୁଁ ଗୋଟେ ଫିଟନେସ୍ ଫ୍ରିକ୍, ମୁଁ I am a fitness model, ମୁଁ ଫିଟନେସ୍ରେ ଅଛି। ମୁଁ ଓଡ଼ିଆ ଆକ୍ଟିଂ ମୋର କେତେବେଳେ କେତେବେଳେ ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ମୁଭି ଆସେ, ମୁଁ କରିଦିଏ। ମୁଁ ତ ନିଜେ କହେନି ମୁଁ ଗୋଟେ ଆକ୍ଟର ବୋଲି। ଆଣ୍ଡ ଆକ୍ଟର ଯେଉଁମାନେ, ଦେଖନ୍ତୁ, ମୋର ଗୋଟେ, ମୁଁ ସବୁ କିଛି କରେ ମୋର ଇଚ୍ଛା। ଶୁଣ, ତମେ କହ, ଯଦି ତମେ କହିବ ତାହେଲେ ମୁଁ କାହିଁକି କହିବି? ତମେ ଯଦି ତା ସହିତ କଥା ହେବ ହେଇଯାଅ, ଡିଷ୍ଟ୍ରାକ୍ଟ ହେଉଛି। କେଉଁଠି ଥିଲା, ଆଉ ଥରେ ପଚାର।
ସେ ଆପଣଙ୍କୁ ମାନୁନାହାନ୍ତି, ଆପଣ ଜଣେ ଓଡ଼ିଆ।
ହଁ, ମୁଁ ନିଜକୁ ମାନୁନି, ମୁଁ ନିଜେ ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି, ଫାର୍ଷ୍ଟ କଥା, because ମୁଁ ଜଣେ ପ୍ରଫେସନାଲ ଆକ୍ଟର ନୁହେଁ। ମୁଁ କେବେ ବି କୌଣସି ଜାଗାରେ ଆକ୍ଟିଂ କ୍ଲାସେସ୍ କରିନି। ମୋତେ ମୋ ସାଙ୍ଗସାଥିମାନେ ଯେତେବେଳେ କିଛି ସେମିତିକା ମୋ ରିଲେଟେଡ଼ କିଛି ରୋଲ୍ ଥାଏ, ସେମାନେ ଦିଅନ୍ତି, ମୁଁ କରେ। ତ ମୋ ସେମିତି ଗୋଟେ ଗୋଟେ ମୁଭି ଆସେ, but I am a fitness model. ଓଡ଼ିଶାର ଯେଉଁ ଫିଟନେସ୍ର ଟ୍ରେଣ୍ଡ ଆସିଛି 2017ରୁ, ଯଦି ଆପଣ ଫଲୋ କରିବେ, ସେଗୁଡ଼ାକୁ କିଏ ଆଣିଛି ତାର ଲେଖାଯୋଖା ଆପଣମାନଙ୍କୁ ମିଳିଯିବ।
ଆପଣଙ୍କ ଉପରେ ଆଉ ଗୋଟେ ଅଭିଯୋଗ।
ରାଲି କଲେ, କୁଶପୁତ୍ତଳିକା ଆପଣଙ୍କର ଦାହ କଲେ, ତା ଦେହରେ ବି ନିରଞ୍ଜନ ପଟ୍ଟନାୟକ, ମାନସ ଚୌଧୁରୀ, ସବୁ ବିଭିନ୍ନ ଲୋକଙ୍କର ବି କୁଶପୁତ୍ତଳିକା, କିଛି ସତ୍ୟତା ଦେହରେ ନାହିଁ।
ଦେଖନ୍ତୁ, ଆପଣମାନେ ଇତିଶ ଗୋଟେ କାମ କରିବେ, ଇତିଶ ପ୍ରଧାନର ଏକିଟିଆ ଗୋଟେ ଫଟୋ ଲଗେଇକି ଗୋଟେ ନ୍ୟୁଜ୍ରେ ପୋଷ୍ଟ କରିବେ ଯେ ଇତିଶ ପ୍ରଧାନ କହିଲେ ଡେସ୍ ହେଲା। ତାପରେ ମୋର ଗୋଟେ ଲଗେଇବେ, ତପି ମିଶ୍ର କହିଲେ ଡେସ୍। ଓକେ, ତ ଇତିଶ ପ୍ରଧାନର ଦେଖିବେ 500 ଲୋକ, ତପି ମିଶ୍ରର ଦେଖିବେ 5 ଲକ୍ଷ ଲୋକ। ତ ପ୍ରୋବ୍ଲେମ୍ ୱାଜ୍ there. ସେ ଆମମାନଙ୍କର ନାଁ ୟୁଜ୍ କଲେ ତାକୁ ଲୋକ ଜାଣିବେ। ଆପଣ ମୋତେ କୁହନ୍ତୁ, ୟା ବିଫୋର୍ ବି ଇତିଶ ପ୍ରଧାନ ଯେତେବେଳେ କୌଣସି ଗୋଟେ ଜାଗାରେ ବାଇଟ୍ ଦେଇଛି, କ'ଣ ଭ୍ୟୁ ଦେଖନ୍ତୁ ନା, 100 ଲୋକ, 150 ଲୋକ ଦେଖିବେ। ତ ସିଏ ଆମମାନଙ୍କ ନାଁ ୟୁଜ୍ କଲେ ତାକୁ ଗୋଟେ ହବ, ହାଇପ୍ ଦେବେ ତାକୁ। ଆଜି ଏମିତି ମୁଁ ତା ନାଁ ନେଲି, ନିରଞ୍ଜନ ବାବୁ ତା ନାଁ ନେବେ। ସେ ନେତା, ସିଏ ଯଦି ଗୋଟେ ନେତା ହେଇଥାନ୍ତା, ସେ କଂଗ୍ରେସରୁ ଲାତ ଖାଇକି ବାହାର ହେଇନଥାନ୍ତା। ଫାର୍ଷ୍ଟ କଥା, ସେ ଗୋଟେ ନେତା ନୁହେଁ। ଏବେ କେଉଁ ଦଳରେ ଅଛି ମୁଁ ଜାଣିନି। ମେ ବି ତାକୁ ତ ବିଜେଡ଼ିରେ ସେ ନାହିଁ, ବିଜେପିରେ ଅଛି ବୋଲି କହୁଛି। ମୁଁ ତାର କୌଣସି ଫଟୋ ମାଟ ୟା ଫିର୍ ଆଉ ଗୋଟେ ଦେଖନ୍ତୁ, ମୁଁ ଗୋଟେ ଦଳୀୟ ଚିହ୍ନରେ ଲଢ଼ି ସାରିଛି ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟିର 2017ରେ। ଇତିଶ ପ୍ରଧାନ ଯଦି ବି ଏବେ ବିଜେପି ଦଳରେ ଥିବ ନା, ହି should respect ଅସ୍ ଯେ ଆମେମାନେ ଦଳୀୟ ଚିହ୍ନରେ ଥରେ ଥରେ ଲଢ଼ି ସାରିଛୁ, ତାର ଇଣ୍ଟରିମ୍ ଲିଡର ଆମେ, ଆମକୁ ରେସ୍ପେକ୍ଟ କରିବ ସେ ଫାର୍ଷ୍ଟ ହେଲା। ତ ଏଇସବୁ ଆଲିଗେସନ୍ ଯେଉଁ ଲଗାଉଛି, କୋଉଟାରେ, କୋଉଥିରେ, କୋଉ ଦଳରେ? ଏବେ କୋଉ ଦଳରେ ଅଛନ୍ତି? ବିଜେପିରେ ଅଛନ୍ତି ନା? ତ ବିଜେପିରେ ଏପର୍ଯ୍ୟନ୍ତ ଦଳୀୟ ଚିହ୍ନ ମିଳେନି। ବିଜେପିରେ କୌଣସି ଭାଡୁଆ, ରାଣ୍ଡୁଆ, ମଦୁଆ, ଗଞ୍ଜୋଡ଼ଙ୍କୁ ମିଳେ ନାହିଁ ଟିକଟ ଦଳୀୟ ଚିହ୍ନରେ, ହେଲା। ଆଉ ଇତିଶ ପ୍ରଧାନର ଯେଉଁ ଚରିତ୍ର, ଏମିତିକା ଇଏରେ ତାକୁ ୱାର୍ଡ ମେମ୍ବର ବି ମିଳିବନି ଭାରତୀୟ ଜନତା ପାର୍ଟିରେ। ଏମଏଲଏ ଛାଡ଼ି ଦିଅନ୍ତୁ, ସେ କଂଗ୍ରେସ ଦଳରେ ଥିଲେ ତାଙ୍କୁ କିଛି ସେ ସେଇଭଳିଆ କିଛି କରିକି ବୋଧେ ତାକୁ ଏମଏଲଏ ଟିକଟ ଦେଇ ଦେଇଥିବେ ସେ ଯେତେବେଳେ ଝିଅ ଫିଅ ଯୋଗେଇକି। ଏ ଦଳରେ ମିଳେନି ସେମିତି ଟିକଟ। ଏ ଦଳରେ ବହୁତ କଠିନ ପରିଶ୍ରମ କଲେ ଆପଣ ଗୋଟେ ଦଳର ଚିହ୍ନ ପାଇବେ।
ଆଚ୍ଛା, ଇତିଶ ପ୍ରଧାନ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଆପଣ, ସେ ତପି ମିଶ୍ର ଅସତ୍ ଉପାୟରେ ପଇସା ଇନକମ୍ କରୁଛନ୍ତି, ନହେଲେ ତାଙ୍କର ଇନକମ୍ର କିଛି ସୋର୍ସ ନାହିଁ। ଆଉ ତା ସହିତ ତାଙ୍କ ରାଜନୈତିକ କ୍ୟାରିୟରକୁ ବଦନାମ ବର୍ବାଦ କରିବା ପାଇଁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି, ଏଇଠି ଅଭିଯୋଗ।
ଆଚ୍ଛା ଶୁଣନ୍ତୁ, ମୋ ଘର ସିମୁଳିଆ, ମୁଁ ବାଲେଶ୍ୱରର, ଭୁବନେଶ୍ୱରରେ ଆମେ ରେସିଡେଣ୍ଟ, ଆମେ ରହୁଛୁ।
ଇତିଶ ପ୍ରଧାନର ମୁଁ ରାଜନୈତିକ ଶତ୍ରୁ କ'ଣ ପାଇଁ ହେବି? ଫାର୍ଷ୍ଟ କଥା। 2 ନମ୍ବର କଥା, ଅସତ୍ ଉପାୟରେ ପଇସା ଉପାର୍ଜନ ଯଦି ମୁଁ କରୁଛି, ମୁଁ ନା ଇତିଶ ପ୍ରଧାନ ଭଳିଆ ରାତି 2ଟା ବେଳେ ମଦ ପିଇକି ବୁଲୁଛି, ନା ଗଞ୍ଜଣମାନଙ୍କୁ ଧରିକି ରାତି 10ଟା 12ଟା ପର୍ଯ୍ୟନ୍ତ ବୁଲୁଛି। ମୁଁ ପ୍ରତ୍ୟେକ ଦିନ 3 ଘଣ୍ଟା ୱାର୍କଆଉଟ୍ କରେ। ଇନଷ୍ଟାଗ୍ରାମରେ I have a authentic followers of 4.5 ଲକ୍ଷରୁ 5 ଲକ୍ଷ ଲୋକ। ମୋର ଗୋଟେ ତପି ଟକ୍ ପଡ଼କାଷ୍ଟ ଅଛି, ଯେଉଁଟା ଓଡ଼ିଶାରେ ଆଜିକା ଡେଟ୍ରେ ଟ୍ରେଣ୍ଡିଂ, ଯେଉଁଠୁ ମୁଁ ପାଖାପାଖି କିଛି ନହେଲେ ବି 2ରୁ 2.5 ହଜାର ଡଲାର ଇନକମ୍ କରେ। ମୋର ହୋଟେଲ୍ସ ଅଛି। ଅସତ୍ ଉପାୟରେ ଯଦି ମୁଁ ପଇସା ଇନକମ୍ କରୁଛି ନା, ତାର କାମ ଇତିଶ ପ୍ରଧାନ କହିବ ନାହିଁ, ସେ ସରକାର ତ ସେଟା କହିବ। ସେମିତି ଖାଲି ଯାହା ନାଁରେ ତାହା କହିଦେଲେ, ସେ ଏତେ ପାଞ୍ଚ ଜଣ ବଡ଼ ବଡ଼ ଲୋକଙ୍କ ନାଁରେ କହିଦେଲେ ଖାଲି ଗୋଟେ ହାଇଲାଇଟ୍ ହେବା କଥା। ସେମିତିକା ମାନେ ମୁଁ ତାଙ୍କୁ ତ ନେତା ଗଣିବିନି, ଯେହେତୁ ମୁଁ ଗୋଟେ ମାନେ ମୁଁ ସେ ଦଳରେ ଅଛି। ମୁଁ ନିଜକୁ ଏବେ ବି ବିଜେପିର ସଦସ୍ୟ ବୋଲି ଭାବେ, ନେତା ବୋଲି ଭାବେନି। ତ ମୁଁ ଗୋଟେ ବିଜେପିର ଶୃଙ୍ଖଳିତ ସଦସ୍ୟ। ତ ମୁଁ ସେମିତିକା ଅପଦସ୍ଥ ବା ଅପରାଧ ଶ୍ରେଣୀକ ଲୋକଙ୍କୁ ନା ଗୋଟେ ନେତା ବୋଲି କେବେ ଭାବିବିନି। ମୁଁ ସେମାନଙ୍କୁ ଲୋକ ହିସାବରେ ବି ଗଣେନି।
ସିଏ ବି ବିଜେପିରେ ଅଛନ୍ତି।
ମୁଁ ବା କହିଲି, ଆମ ଦଳର ନାଁ ୟୁଜ୍ କରେ ସିଏ। ଆମ ଦଳରେ କୌଣସି ଲୋକ ଏମିତିକା କଦର୍ଥ କାମ କରେ ନାହିଁ। ରାତି 2ଟା ବେଳେ ବସିକି ମଦ ପିଏ ନାହିଁ, 2ଟା ବେଳେ ଗୁଣ୍ଡାମାନଙ୍କ ସହିତ ବୁଲେ ନାହିଁ, 2ଟା ବେଳେ ଥାନାରେ ଯାଇ ବସିକି ବଟି ମାଗେ ନାହିଁ। ହେଲା, ଆମ ଦଳର କୌଣସି ଲୋକ ଏମିତି କରନ୍ତିନି। ଯେଉଁ ନେତା ତାକୁ ଛତ୍ର ଛାୟା ବି ଦେଇଛି, ସେ ନେତା 2019ରେ କି 2017ରେ, ସରି, 2029ରେ ଟିକଟ ବି ପାଇବନି। ସେ ନେତା ବି ଏଇ ଥ୍ରୋ ଇଏ ମାଧ୍ୟମରେ ମୁଁ କହିଦେଉଛି, ସେ ନେତାକୁ ବି ଏଟା ଗୋଟେ ଥ୍ରେଟନିଂ। 2029ରେ ଇତିଶ ପ୍ରଧାନର ଇଣ୍ଟରିମ୍ ନେତା ଯଦି ଟିକଟ ପାଇବ, ମୋ ପାଖକୁ ଆସିବେ।
ସାର୍, ଗୋଟିଏ ଦଳରେ ଦୁଇ ଜଣ ଯାକ ରହି ମଧ୍ୟ ନିଜ ଦଳରେ କୌଣସି
ମୁଁ ପା କହିଲି, ଶୁଣନ୍ତୁ, ଏଠି ଦଳଗତ ଜିନିଷ କିଛି ନାହିଁ। କଥା ହେଲା, ଆପଣ ରାତି 2ଟା ବେଳେ ଗୋଟେ ଆଇଆଇସିର ନାଁ ନେଇକି ମୋତେ ଡାକିବେ, ଯଦି ଏ କଥାଟା ଭୁଲ, ଆପଣଙ୍କୁ ଲାଗୁଛି ଓଡ଼ିଶାର ପୋଲିସ, ଚାଲ ଆପଣଙ୍କ ପୋଲିସ ଉପରେ ବିଶ୍ୱାସ ନାହିଁ, ଭାରତର ନ୍ୟାୟପାଳିକା ଉପରେ ବିଶ୍ୱାସ ନାହିଁ, ଜଜ୍ମାନଙ୍କ ଉପରେ ବିଶ୍ୱାସ ନାହିଁ, ବିନା କେସ୍ରେ ବିନା କିଛି କରିନାହାନ୍ତି, ଆପଣଙ୍କୁ ରଖିଦେବେ ଜେଲରେ 60-70 ଦିନ? ହଁ, ତାପରେ ତ କିଛି ରେପ୍ ଚାର୍ଜେସ୍ ଲାଗିନି। ତାକୁ ଯାଇକି ପଚାରିବେ, ଇତିଶ ପ୍ରଧାନର ସ୍ତ୍ରୀ ତାକୁ କ'ଣ ପାଇଁ ଛାଡ଼ିକି ପଳେଇଛି, ତାକୁ ଫାଷ୍ଟ ପଚାରନ୍ତୁ। ଯିଏ ନିଜ ସ୍ତ୍ରୀର ନୁହେଁ, ଯିଏ ତା ନିଜ ସ୍ତ୍ରୀକୁ ସମ୍ଭାଳି ପାରୁନି, ସେ ଭୁବନେଶ୍ୱର ସମ୍ଭାଳିବ ଶହୀଦନଗର? ସେଟା ନିର୍ଲଜଟା। ଗୋଟେ ନିର୍ଲଜ କ'ଣ ସମ୍ଭାଳିବ? ଯାହା ସ୍ତ୍ରୀକୁ ସମ୍ଭାଳି ପାରୁନି, ସେ ତା ସ୍ତ୍ରୀ ଛାଡ଼ିକି ପଳେଇଛି ତାକୁ। ନେକ୍ସଟ ପଚାରନ୍ତୁ, ଆଉ କ'ଣ ପଚାରିବାର ଅଛି?
ମୋ ନାଁ ନେଇକି ସେ ହାଇଲାଇଟ୍ ହେଉଛି।
ମୁଁ ପା ସେଇ କଥା ଆପଣଙ୍କୁ କହିଦେଲି, 513 ଭ୍ୟୁ 5 ଲକ୍ଷ ଭ୍ୟୁ ଭିତରେ ଡିଫରେନ୍ସ ନାହିଁ।
ସିଏ କହିଛନ୍ତି ଯେ ମୋ ପଛରେ ଷଡ଼ଯନ୍ତ୍ର କରାହେଇଛି ଆଉ ଗୋଟେ ପଇସା ମାଗିବା ସେ ମିଥ୍ୟା।
ଆରେ ଠିକ୍ ଅଛି, ଯଦି ପଇସା ମାଗିବାଟା ମିଥ୍ୟା, ଅନ୍ the spot ପା ଆରେଷ୍ଟ ହେଇଛନ୍ତି।
ଡିସିପି ଅଫିସ ପାଖରେ କୁଆଡ଼େ ଏଟା ହାସ୍ୟାସ୍ପଦ କଥା ଏଇ।
ରାତି 2ଟା ବେଳେ ମୋତେ କୁହନ୍ତୁ, ପ୍ରଥମ କଥା, ଯେତେବେଳେ ଜଣେ ଲୋକ ଅନ୍ the spot arrest ହେଉଛି, ସେ ରାତି 2ଟା ବେଳେ ଧର ମୁଁ ଆସିଥିଲି, ସେ କ'ଣ ପାଇଁ ଆସିଥିଲା ରାତି 2ଟା ବେଳେ? ଯୋଉଠି ସେ ଥାନା ସାମ୍ନାକୁ ଆସିଥିଲେ 8 ଜଣ, 7 8 ଜଣ ଯେଉଁ ଗ୍ରୁପ୍ କରିକି, ସେମାନେ ଆସିଥିଲେ କ'ଣ ପାଇଁ କହୁନାହାନ୍ତି? ସେଟା ତା ତଦନ୍ତ ପୋଲିସ କରିଛି, ତା ତଦନ୍ତ ରିପୋର୍ଟ ସେ ପୋଲିସ ଦେଇଛି। ସେଇଥିପାଇଁ ତ ସେମାନେ ରହିଗଲେ ନା 90 ଦିନ ଜେଲରେ। ନା ଆପଣଙ୍କୁ ଲାଗୁଛି ଗୋଟେ ମାନେ ମିଛ କେସ୍ରେ ତାକୁ 90 ଦିନ ଜେଲରେ ରଖିଦେବେ?
ସେ ଆଉ ଗୋଟେ କଥା କହିଛନ୍ତି, ତାଙ୍କର ଇଏକୁ ସଫେଇ ଦେଇ କହିଛନ୍ତି ଯେ ତପି ମିଶ୍ରଙ୍କ ଉପରେ ଯଦି ଆମେ ଆଟାକ୍ କରୁଥିଲୁ, ତାଙ୍କ ମେଡିକାଲ ଟେଷ୍ଟ ରିପୋର୍ଟରେ କିଛି ନଥିଲା ଯେ ତାଙ୍କ କିଛି ମାଡ଼ ଦାଗ ଲାଗିନଥିଲା କି କୌଣସି ପ୍ରକାରର।
ମେଡିକାଲ ରିପୋର୍ଟଟା ଅଛି କୋଉଠି? ପୋଲିସ ପାଖରେ। କୋର୍ଟରେ ସେଟା ସବମିଟ୍ ହେଇଛି। ଯଦି କିଛି ନଥାନ୍ତା, କୋର୍ଟ ତା ବେଲ୍ ଦେଇ ଦେଇଥାନ୍ତା। ପ୍ରଥମ ଇଏରେ ତିନି ଥର ବେଲ୍ ରିଜେକ୍ଟ ହେଇଛି, ଖାଲି ଖାଲିଟା ବେଲ୍ ରିଜେକ୍ଟ ହେଇଯିବ? ଆରେ ଆପଣମାନେ ବି ଏଜୁକେଟେଡ୍ ନା, ତାକୁ କ୍ୱେଶ୍ଚନଟା ପଚାରନ୍ତୁ ଏମିତିକା ଜଣ। ଆରେ ତ ଭାରତର ଆଟଲିଷ୍ଟ ଜଜ୍ ଆଉ ନ୍ୟାୟପାଳିକା ଉପରେ ତ ସେତିକି ସମ୍ମାନ ରଖ। ଗୋଟେ ଲୋକ ବେଲ୍ରେ ଆସିଛି, ବେଲ୍ରେ ବାହାରିକି ଯେମିତି ଆସୁଛି, ଯେମିତି ଯାଇଥିଲା ଜନକଲ୍ୟାଣ କାର୍ଯ୍ୟ କରିକି ଜେଲ୍ ଯାଇଥିଲା, ହାତ ହଲେଇ ହଲେଇ ଆସୁଛି, ଆଉ ତାକୁ ନିର୍ଲଜ ରିପୋର୍ଟର ମାନେ କଭର ବି କରୁଛନ୍ତି। ତାଠୁ ନିର୍ଲଜତାର କଥା କିଛି ନାହିଁ। ଯୋଉ ନିର୍ଲଜ ରିପୋର୍ଟ ମାନେ ନା ସେଦିନ ଯାଇଥିଲେ ଜେଲରୁ ସେ ଆସୁଛି, ସେ କ'ଣ ସ୍ୱାଧୀନତା ସଂଗ୍ରାମ କରିକି ଜେଲ୍ ଯାଇଥିଲା? ତାକୁ ଜେଲରୁ ଆସୁଛି, ବେଲ୍ରେ ହେଉଛି, ଇଏ କରିଥିଲେ, ସେ ବେଲ୍ରେ ବାହାରୁଛି, ହାତ ହଲେଇକି ବାହାରୁଛି, ଏମାନେ ରିପୋର୍ଟିଂ କରୁଛନ୍ତି ଇତିଶ ଭାଇ ବାହାରିଲେ କି ମାନେ ଏଇଟା ଗୋଟେ କିଛି ରଖ ୟାର, ଏଥିକ୍ସ ରଖ। ହଁ, ଜଣେ ଲୋକ କିଛି ଗୋଟେ ସେମିତିକା ସଂଗ୍ରାମ କରିକି ଯାଇଛି, ରାସ୍ତା ରୋକ କରିକି ଯାଇଛି, ଗୋଟେ ଲଢ଼େଇ କରିକି ଯାଇଛି, କିଛି ନାହିଁ, 90 ଦିନ ଜେଲରେ ରହିଗଲା, ଖୋଲା ଗାଡ଼ିରେ ହାତ ହଲେଇ ହଲେଇ ଆସୁଛି, ଆମର ଦେଖେଇଲେ ଇତିଶ ଭାଇ ବାହାରିଲେ।
ଭାଇ, ଏଇ ଜିନିଷ ଗୁଡାକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କେମିତି କରୁଛି?
ଭାରତୀୟ ଜନତା ପାର୍ଟି ସହିତ ନବା ଦେବା କିଛି ନାହିଁ। ମୁଁ ପା କହୁଛି, ସେ ଭାରତୀୟ ଜନତା, ଆପଣ ଯାଇକି ମନମୋହନ ସାମଲକୁ ପଚାର।
ଆପଣ ଦେଖିବେ ତାଙ୍କୁ ସେ ଦଳୀୟ ସଭା ସମିତିରେ ଠୁ ଆରମ୍ଭ କରିକି ନେତାଙ୍କ ପାଖରେ ବି ଉପସ୍ଥିତ ରହୁଛନ୍ତି, ଯାହା କିଛି କାର୍ଯ୍ୟକ୍ରମ ହଉଛି, ସେ ରହୁଛନ୍ତି।
ଆରେ ଭାଇରେ, ଏଇଟା ଗୋଟେ ବହୁତ ବଡ଼ ପାର୍ଟି। ଏବେ କେନ୍ଦ୍ରମନ୍ତ୍ରୀ ଆସିଲେ, କୌଣସି ଗୋଟେ ଏମଏଲଏ ପାଖରେ ଯାଇକି ଠିଆ ହେଇକି ଫଟୋଟା ଉଠେଇଦେଲା ତ ନେତା ହେଇଗଲା ନା ସେଟା?
ମିଶ୍ରଣ ପର୍ବ ବେଳେ ବି ମିଶି ଦଳୀୟ କାର୍ଯ୍ୟାଳୟ।
ତ ମିଶୁ, କ'ଣ ହେଲା? ଏତେ ବଡ଼ ପାର୍ଟି, ଶହ ଶହ ଲୋକ ଅଛନ୍ତି, ଶହ ଶହ କାର୍ଯ୍ୟକର୍ତ୍ତା। ସେ ଗୋଟେ କାର୍ଯ୍ୟକର୍ତ୍ତା ନା ସେ କ'ଣ ନେତା? ନେତା ଆଉ କାର୍ଯ୍ୟକର୍ତ୍ତା ଭିତରେ ଡିଫରେନ୍ସ ଜାଣିଲେଣି? କାର୍ଯ୍ୟକର୍ତ୍ତା କିଏ, ନେତା କିଏ? ସେ କ'ଣ ତାକୁ ନେତା ବୋଲି କ'ଣ ପାଇଁ ଅଭିହିତ କରୁଛନ୍ତି?
ସାର୍, କିନ୍ତୁ ବାର ବାର କଣ୍ଟ୍ରୋଭର୍ସି ଭିତରେ ଆସୁଛନ୍ତି ତ ଜନତା ପାର୍ଟି ତରଫରୁ ତାର ଆକ୍ସନ ନେଇଯିବା ଦରକାର ନା?
ତ ତାଙ୍କର ସେ ଦଳ ଦେଖିବ, ଦଳ ଦେଖିବ, ସେ ତାକୁ କ'ଣ କରିବ ଦଳ ଦେଖିବ ନା ସେଟା। ସେ ଆପଣ ଯାଇକି ମନମୋହନ ସାମଲକୁ ପଚାରିବେ ବା ତାକୁ ଯେଉଁ ନେତାଟା ଦଳରେ ମିଶେଇଛନ୍ତି ସେ ତାକୁ ପଚାରନ୍ତୁ ଯାଇକି ଯେ ଏମିତିକା ଭାଡ଼ୁଆ ରାଣ୍ଡୁଆମାନଙ୍କୁ ମିଶେଇକି ଆପଣଙ୍କୁ ମିଳୁଛି କ'ଣ? ସେ କହିବେ। ରାତି 12ଟା 12:30 ବେଳେ ଯେତେବେଳେ ଯାଇକି ଶହୀଦ ନଗରରେ ସେ ବସିକି ଖଟି କରୁଥିଲେ, ତାଙ୍କ ଖଟି ଭଙ୍ଗା ହେଲା, ଚାରିଟା ଦୋକାନ ଭଙ୍ଗା ହେଲା, ସେତେବେଳେ କରିଥିଲେ ରିପୋର୍ଟିଂ? ଏଠି କେଉଁମାନେ ବସିଥିଲେ, କ'ଣ ପାଇଁ ଭଙ୍ଗା ହେଲା ଖଟି? କରିଥିଲେ? ଭାଙ୍ଗ ପିଇକି, ଗଞ୍ଜେଇ ପିଇକି, ମଦ ପିଇକି ସେ ଗୋଟେ ବୁଢ଼ା ଲୋକର ଘର ସାମ୍ନାରେ ବସିକି ତା ଘରୁ ବାହାରିବା ବନ୍ଦ କରିଦେଇଥିଲେ। କରିଛନ୍ତି ରିପୋର୍ଟିଂ ସେଗୁଡ଼ା? ଇତିଶ ପ୍ରଧାନ ସେଟା କି ଭଳିଆ ଲୋକ, ତା ନାଁରେ ପଚାରୁଛନ୍ତି ଆସିକି? ମାନେ ନିର୍ଲଜ, ମାନେ ଏଇଟା ଗୋଟେ ନିର୍ଲଜତାର ଚରମ ସୀମା। ସେ ଗୋଟେ ବଡ଼ ବ୍ୟକ୍ତିତ୍ୱ ହୋଇଥାନ୍ତା, ଆଗରୁ ସେମିତି ବହୁତ ସାରା ଆନ୍ଦୋଳନ କରିଛି। ଆରେ ସ୍ତ୍ରୀ ସମ୍ଭାଳି ପାରୁନି, ବାପା, ତା ବାପା ଆସିଥିଲେ ଏଠି ମୋତେ ଭୁଲ ମାଗିକି କହିଲେ ଗୋଟେ କୁପୁତ୍ର ଜନ୍ମ କରିଛି ବୋଲି। ତା ବାପା ଆମ ସିସିଟିଭିରେ ଭିଡ଼ିଓ କରିକି ଦେଇଦେବି। ତା ବାପାଙ୍କର ହେଉଛି, ତା ବାପା ଆସିଥିଲେ ମୋ ଘରକୁ, ଭୁଲ ମାଗିଲେ। ତାଙ୍କ କର୍ପୋରେଟର ଆସିଥିଲା, କହିଲା ତ ଭାଇ କମ୍ପ୍ରମାଇଜ କରିଦିଅ। ଗୋଟେ ନେତା ମୋ ନାଁ ନେଲେ ଗୋଟେ ଭାରି ଖରାପ କଥା ହେବ। ସିଏ ମୋତେ ଫୋନ୍ କରିଥିଲା, କହିଲା ଭାଇ କମ୍ପ୍ରମାଇଜ କରିଦିଅ କେସ୍। ମୁଁ କହିଲି ଆପଣମାନେ ଏଇଭଳିଆ ଛୋଟ ଲୋକମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଚଲେଇବେ? ମାନେ ଏଇଭଳିଆ ଷ୍ଟାଣ୍ଡାର୍ଡର ନେତା ଭାରତୀୟ ଜନତା ପାର୍ଟିର ଲିଡର, ୟାଙ୍କୁ ଲିଡର କରିବେ? ଆଉ ଭୁବନେଶ୍ୱରରେ ନା ଏଜୁକେଟେଡ୍ ଲୋକ ଅଛନ୍ତି, କିଛି ମଦୁଆ ଗଞ୍ଜେଇ ଏ 500, ଆଉ ଯେଉଁ ଆଜିକା ଡେଟ୍ରେ ଆପଣ କିଛି ବି 5000 ଟଙ୍କା ଖର୍ଚ୍ଚ କରନ୍ତୁ, ପାଞ୍ଚଟା ଲୋକ ଆପଣଙ୍କ ପଛରେ ବାହାରିବେ। ଆରେ ଅଥେଣ୍ଟିକ୍ ଜିନିଷକୁ ଆସ ନା, ଗ୍ରାଉଣ୍ଡକୁ ଆସ, ଲଢ଼, ଜିତ, ଦେଖାଅ। କିଛି ନାହିଁ, ଆମେ ନିରଞ୍ଜନ ପଟ୍ଟନାୟକ ନାଁ ନେଇଗଲୁ, ଅନ୍ତ ଜେନା ନାଁ ନେଇଗଲୁ, ଏପଟେ ଧର୍ମେନ୍ଦ୍ର ପ୍ରଧାନ ସହିତ ଫଟୋ ଉଠେଇଦେଲୁ, ଆମେ ଭାରତୀୟ ଜନତା ପାର୍ଟିର ନେତା ହେଇଗଲୁ। ନିର୍ଲଜତାର ସୀମା ଥାଏ। ଆଉ ଜେଲରୁ ଖାଲି ଜେଲ୍ ଚାଲିଗଲେ ଝିଅ ବୋହୂଙ୍କୁ ଟାଣିକି ତାଙ୍କୁ ନେତା କହନ୍ତିନି। ସଂଗ୍ରାମ କର, ସଂଘର୍ଷ କର। ଆଉ ଏଇଟା ଗୋଟିଏ ଭାରତୀୟ ଜନତା ପାର୍ଟି ଯୋଉଠି ଆପଣଙ୍କୁ ସଂଘର୍ଷ କଲେ ହିଁ କିଛି ନା କିଛି ମିଳିବ। ଦଲାଲିରେ ଏଠି କିଛି ମିଳେନି।